ବିନା ଡାକ୍ତରରେ ଚାଲିଛି କାଶୀପୁର ସ୍ୱାସ୍ଥ୍ୟ ସେବା। ଅପହଞ୍ଚ ଇଲାକା ରାୟଗଡ଼ା ଜିଲ୍ଲା କାଶୀପୁରର କେତେବେଳେ ଅନାହାର ମୃତ୍ୟୁ ତ କେତେବେଳେ ଝାଡ଼ାବାନ୍ତି, ମିଳିମିଳା, ଡାଇରିଆ, ଅଖାଦ୍ୟ ଭୋଜନ ସହ ଅଜଣା ରୋଗରେ ଆକ୍ରାନ୍ତ ହୋଇ ନିରୀହ ଲୋକଙ୍କ ଜୀବନ ଚାଲିଯାଏ। ଏନେଇ ସାରା ଭାରତରେ କାଶୀପୁର ନିନ୍ଦିତ ହୋଇ ଆସୁଅଛି। ଟିକିରି, କୁଚେଇପଦର ଓ ଗୋରଖପୁର ଡାକ୍ତରଖାନା ବିନା ଡାକ୍ତରରେ ଚାଲିଛି ରୋଗୀ ସେବା। ଆଗକୁ ବର୍ଷା ଦିନ ଆସୁଥିବା ବେଳେ ଝାଡ଼ାବାନ୍ତି, ଡାଇରିଆ ସହ ଅଜଣା ରୋଗକୁ କିପରି ସରକାର ପଦକ୍ଷେପ ନେବେ ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପାଇଁ ମଧ୍ୟ ଲୋକେ କାଶୀପୁର ଡାକ୍ତରଖାନାରେ ହଇରାଣ ହେଉଥିବାର ଦେଖିବାକୁ ମିଳିଛି।
ବର୍ଷ ହେଲାଣି ଆଜ୍ଞା, ବହୁତ ମାନେ ଅସୁବିଧା ହେଉଛନ୍ତି ଏରିଆରେ। ଡକ୍ଟର କୌଣସି ନାହାନ୍ତି ଏଠି, କୌଣସି ଭଲ ମେଡ଼ିସିନ ବି ଏଠି ପାଇପାରୁନାହାନ୍ତି ଲୋକ ଯାକ। ମାନେ ଏତେ ବଡ଼ ଗାଁ ପାଖରେ ପ୍ରୋଜେକ୍ଟ ହେଇଛି, ଏଇଟା ଆମର ସ୍ୱାସ୍ଥ୍ୟ କେନ୍ଦ୍ର ହେଇଛି ସିନା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଡକ୍ଟର ନାହାନ୍ତି।
ମେଡ଼ିକାଲ ଅଛି, ଦୀର୍ଘ 3 ବର୍ଷ ହେବ ଡକ୍ଟର ଏଠି ନାହାନ୍ତି। ଏଇ ମେଡ଼ିକାଲକୁ ପ୍ରାୟ 50-60 ଖଣ୍ଡ ଗାଁର ଲୋକ ନିର୍ଭର କରନ୍ତି। ଆଉ ଯଦି କୌଣସି ଅସୁବିଧା ହେଲେ ଏଠି କାଶୀପୁର ଯିବା ପାଇଁ ପଡ଼ୁଛି 16 କିଲୋମିଟର, ଆଉ ଟିକିରି 10 କିଲୋମିଟର ଯିବା ପାଇଁ ପଡ଼ୁଛି। ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଅଞ୍ଚଳ ଲୋକ।
ସିଏଚସିରେ 13ଟା ପୋଷ୍ଟ ଅଛି ମେଡ଼ିକାଲ ଅଫିସରଙ୍କର, ଟୋଟାଲ 13ଟା ପୋଷ୍ଟ। ଆଉ ଟୋଟାଲ 6ଟା ପିଏଚସିରେ 6ଟା ଡକ୍ଟର ପୋଷ୍ଟ ଅଛି। କିନ୍ତୁ ସେଥିରେ ଆମର ଟିକିରି, କୁଚେପଦର ଆଉ ଗୋରଖପୁର, ସେଠି ଆମର ମେଡ଼ିକାଲ ଅଫିସର କି ନାହାନ୍ତି, ଖାଲି ପଡ଼ିଛି ହେଲାଣି, ବହୁତ ଦିନ ହେଲାଣି। ଆଉ ଆମେ ସେଇଟା ତ ଉପରସ୍ଥ ଅଧିକାରୀ ଆମ ସିଡିଓ ସାର୍ଙ୍କୁ ଜଣେଇଛୁ, ସେ ତାପରେ ଯାହା ଆକ୍ସନ୍ ନେବେ। ଆଉ ସିଏଚସିରେ ଆମର 13ଟା ପୋଷ୍ଟ ଅଛି, ସେଥିରେ ଏବେ ଆମେ ଅଛୁ 5 ଜଣ ଅଛୁ ଟୋଟାଲ ମେଡ଼ିକାଲ ଅଫିସର। ସେଇ ଭିତରୁ ଜଣେ ଡେପୁଟେସନ୍ ନେଇକି ଅଛନ୍ତି ପଦମପୁରକୁ, ଆଉ ବାକି ରହିଲେ 4 ଜଣ, 4 ଜଣ ଅଛନ୍ତି, 4 ଜଣ ଅଛନ୍ତି। ସେ କଥା ଆମେ ଡିଷ୍ଟ୍ରିକ୍ଟକୁ ଜଣେଇଛୁ, ଯାହା ଅସୁବିଧା ହେଉଛି। ସେ କହିଛନ୍ତି ସାର୍ କି ବହୁତ ଜଲ୍ଦି ଦେବେ ବୋଲି ଡକ୍ଟର, ସେ ଦୂର କରିବେ ବୋଲି।
କାଶୀପୁର କେତେବେଳେ ହଇଜା, ମିଳିମିଳା ତ କେତେବେଳେ ଝାଡ଼ାବାନ୍ତି ଓ ଅଖାଦ୍ୟ ଭୋଜନରେ ଶହ ଶହ ଜଣଙ୍କ ଜୀବନ ଚାଲିଯାଏ। ଏଠି କହିବାକୁ ଗଲେ ସ୍ୱାସ୍ଥ୍ୟ ସେବା ପୁରା ଠପ୍ ହୋଇଯାଇଛି। ଗୋରଖପୁର, ଟିକିରି ଓ କୁଚେପଦର ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଯଦି ଆପଣ ଦେଖିବେ, ଜଣେ ରୋଗୀ ଆସେ ଉତ୍ତମ ଚିକିତ୍ସା ପାଇଁ, ତେବେ ନିରାଶ ହୋଇ ଫେରିଯାଏ। ଆଗକୁ ବର୍ଷା ଋତୁ ମାଡ଼ି ଆସୁଛି, ଝାଡ଼ା ବାନ୍ତିର ସମୟ ଚାଲି ଆସୁଛି। ତେବେ ଦେଖିବାର ଅଛି ସରକାର କ'ଣ ପଦକ୍ଷେପ ନେଉଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁରରୁ ସରୋଜ ମଣ୍ଡଳ, ବଡ଼ ଖବର।